ନମସ୍କାର, welcome କରୁଛି ମୋର ବ୍ଲଗ୍କୁ। ଆଜି ହେଉଛି ଶେଷ ରଜ ଆଉ ମୁଁ ଫିଲ୍ କରୁଛି ପୁରା ଫ୍ରେଶ୍। ସକାଳୁ ସକାଳୁ ଗାଧେଇକି ମା ଦେଇଥିବା କଟନ୍ ଶାଢ଼ୀଟିକୁ ପିନ୍ଧି ଦେଇକି ମୁଁ ବନେଇବି ଆଜି ଶେଷ ରଜ। ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ ସଜନା ଶାଗ। ସଜନା ଶାଗ ମୋର ସତରେ ବହୁତ ପସନ୍ଦ। ମୋତେ ତ ଶାଗ ଏମିତିରେ ପସନ୍ଦ, ଆଉ ସଜନା ଶାଗ ମୋତେ ବେଶୀ ପସନ୍ଦ। ଆସି ପହଞ୍ଚି ଯାଇଛି। ମା କେଉଁଠୁ ଆଣିଛନ୍ତି ମୋତେ ଜଣା ନାହିଁ। ଆଜି ତ ସୋମବାର ଅଛି, କିଛି ଗୋଟେ ସଜନା ଶାଗରେ ହିଁ ହେବ। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଆମର ଦିଅରମାନେ ଆସିକି ନେଇଯାଇଛନ୍ତି ଦହିବରା, ଆଳୁଦମ, କଟକର ଫେମସ୍ ଜିନିଷ। ଆଉ ପ୍ରଥମେ ବ୍ରେକଫାଷ୍ଟ ଆଜି ଏଇଟା ବନେଇବା ଆଉ ଖାଇବା। ଆଜି ଛତୁଆ ଫତୁଆ କିଛି ଖାଇବାର ନାହିଁ, ଆଜି ଦହିବରା ଆଳୁଦମ ଖାଇବା। ତାପରେ ମା, ମୁଁ ଆଉ ସମସ୍ତେ ମିଶିକି ଖାଇଥିଲୁ। ତାପରେ ଦେଖନ୍ତୁ ଫଳ, କିଛି ସମୟ ଛାଡ଼ିକି ମୁଁ ଫଳ ବି କିଛି ଖାଇଥିଲି। ଫଳ ଖାଇସାରିଲା ପରେ ଆଜି ଯେହେତୁ ମୋତେ ଟିକେ କାହିଁକି ଭଲ ଫିଲ୍ ହେଉଥିଲା, ତ ଭାବିଲି ଆଜି ଟିକେ କେକ୍ ବନେଇବା। ଆଉ ଏଥର ତ ପୋଡ଼ ପିଠା କିଛି ପ୍ରାୟ ଆମେ ବନେଇନୁ, କେକ୍ ଟିକେ ବନେଇବା ଇଜି ହେବ। ତ ସେଥିପାଇଁ ମୁଁ ସୁଜି ଆଉ ମଇଦା ତ ଦେହ ପାଇଁ ବହୁତ ଖରାପ, ମୁଁ ବହୁତ ହିଁ କମ୍ ମଇଦା ନେଇଥିଲି। ସୁଜିର କେକ୍ ଆଜି ବନେଇବା। ଆଉ ତା ପାଇଁ ତ ବାଲି ଦରକାର। ଏଠି ତ ବାଲି ମିଳିବାଟା ବି କଷ୍ଟ। ତ ମା କେଉଁଠୁ ଗୋଟେ ଡବାରେ ବାଲି ଆଣିକି ଦେଲେ ମୋତେ, ଯେଉଁଟାକି ହିଟ୍ ପାଇଁ ଦରକାର। ଆଉ ମୁଁ ସୁଜି ଆଉ ମଇଦା ଆଉ ଟୁଟି ଫ୍ରୁଟି କିଛି ନଥିଲା ଘରେ, ମୁଁ ଦିଅରଙ୍କୁ କହିଥିଲି, ସିଏ ଆଣିକି ଦେଇ ଦେଇଛନ୍ତି ଟୁଟି ଫ୍ରୁଟି। ତ ମୁଁ ଫାଷ୍ଟ ଏଇଠି ମଇଦା ଆଉ ସୁଜିକୁ ବ୍ୟାଟର୍ ବନେଇବା ପାଇଁକି ଦହି ଆଉ କ୍ଷୀର ବଢ଼ିଆ ସେ ଫୁଟେଇକି ରଖିଥିଲେ ମା। ଏ ସବୁକୁ ପୁରା ମିକ୍ସ କରିକି ଛାଡ଼ି ଦେଇଥିଲି, ପାଖାପାଖି 40 ମିନିଟ୍ ଭଳିଆ ଛାଡ଼ି ଦେଇଥିଲି। ଆଉ ତାପରେ ଦେଖନ୍ତୁ, ମୋ ଟୁଟି ଫ୍ରୁଟି ଆସି ପହଞ୍ଚି ଯାଇଛି। ଟୁଟି ଫ୍ରୁଟିକୁ ମୁଁ ଟିକେ ହାଲକା ଅଟାରେ ଟିକେ ଗୋଳେଇକି ସେଥିରେ ପକେଇକି ଗୋଳେଇଥିଲି। ତାପରେ ଆମର ମୋର ସବୁ ବାହାର କରିଥିଲୁ। ମାଆଙ୍କୁ କହିଥିଲି ମୋର ଯେଉଁ କେକ୍ ଟିନ୍ ଆଉ ଯେଉଁ କଡ଼େଇ ଗୋଟେ ରଖିଛି ମୁଁ ସେଟ୍ କେକ୍ ବନେଇବା ପାଇଁ, ସେସବୁକୁ ତାଜା ଉପରୁ ସବୁ ବାହାର କରିବା ପାଇଁ କହିଥିଲି ମାଆଙ୍କୁ। ମା ଆଣି ଦେଇଥିଲେ। ଏବେ ମୋର ପ୍ରୋସେସିଂ ଆରମ୍ଭ ହେବ କେକ୍ ବନେଇବାର। ଆଜି ଇଣ୍ଡକ୍ସନ୍ରେ ହିଁ ବନେଇବି ମୁଁ କେକ୍। ତ ପ୍ରଥମେ ମୁଁ ଏଇ କଡ଼େଇଟା ହିଁ ମୁଁ ରଖିଛି କେବଳ କେକ୍ ବନେଇବା ପାଇଁ। ଆଉ ଫାଷ୍ଟ ମୁଁ ଟେମ୍ପରେଚର୍ ସେଟ୍ କରିକି ଫାଷ୍ଟ ପ୍ରି ହିଟ୍ କରିବି କଡ଼େଇ ବସେଇ ସାରିକି। ଆଉ ଏପଟେ ମୋର କେକ୍ ଟିନ୍ଟାକୁ ମୁଁ ଭଲସେ ଧୋଇଛି। ଧୋଇକି ଗୋଟେ ସଫା ଶୁଖିଲା କପଡ଼ାରେ ତାକୁ ପୋଛି ଦେଉଛି। ତାପରେ ସେଠି ଟିକେ ହିଟ୍ ହେଇଗଲାଣି ମୋର କଡ଼େଇ। ସେଠି ମୁଁ ଯେଉଁ ବାଲି ଥିଲା, ବାଲିକୁ ଦେଇଦେଉଛି। ଲୁଣ ମୁଁ ଦେଉନି ଏଥିପାଇଁ, ଲୁଣ କାହିଁକି ୱେଷ୍ଟ କରିବା? ତ ମୁଁ ବାଲି ଦେଇଦେଉଛି। ବାଲି ତ ଅଛି, ଦେଇଦେଉଛି, ନ ମିଳିଥିଲେ ଅଲଗା କଥା। ବାଲି ଦେଇସାରିଲା ପରେ ସେଥିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିବି, ଯାହା ଉପରେ କେକ୍ ବନା ହେବ। ଷ୍ଟାଣ୍ଡ ରଖି ସାରିଲା ପରେ ତାକୁ କଭର୍ କରିକି ମୁଁ 5 ମିନିଟ୍ ପାଇଁ ଛାଡ଼ିଦେଲି ପ୍ରି ହିଟ୍ ପାଇଁ। ତ ସିଏ ଏପଟେ ପ୍ରି ହିଟ୍ ହେଉଛି, ମୁଁ ଏପଟେ କ'ଣ କଲି, ଯେଉଁ ବ୍ୟାଟର୍ ଥିଲା ସେ ବ୍ୟାଟର୍ରେ ମୁଁ କିଛି ଆମର ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ର, ଯେଉଁଟା ଆମର ଫ୍ଲଫିନେସ୍ କରାଏ, ସେଇଠି ତାକୁ ଦେଇକି ଲାଷ୍ଟକୁ ଏଇଟା ଦିଆଯାଏ ବ୍ୟାଟର୍ରେ। ତ ୟାକୁ ମୁଁ ଭଲ ଭାବେ ଗୋଳେଇ ନେଉଛି। ଆଉ ଗୋଳେଇ ସାରିଲା ପରେ କେକ୍ ଟିନ୍ରେ ଟିକେ, କେକ୍ ଟିନ୍ଟାକୁ ବି ମୁଁ ଟିକେ ହିଟ୍ କରିକି ସେଥିରେ ଟିକେ ହାଲକା ଅଏଲ୍ ଲଗେଇକି, ଅଏଲ୍ ହେଉ ବା ଘିଅ ହେଉ, ଆପଣଙ୍କୁ ଯାହା ପସନ୍ଦ, କି ବଟର୍ ହେଉ, ଯାହା ବି ଲଗେଇକି ତାକୁ ମୁଁ ଟିକେ ବାସ୍ ଏମିତି ଲଗେଇ ସାରିଲା ପରେ ଦେଖନ୍ତୁ, ତା ଉପରେ ମୁଁ ସେ ବ୍ୟାଟର୍କୁ ଦେଇଦେଉଛି। ବ୍ୟାଟର୍ ଦେଇସାରିଲା ପରେ ତାକୁ ଏମିତି ଟିକେ ବାଡ଼େଇ ଦେବେ, ଯାହା ବି ସବୁ ଏୟାର ବବଲ୍ସ ଥିବ ସେ ସବୁ ବାହାରିଯିବ। ତାପରେ ଆପଣଙ୍କର ରେଡ଼ି ହେଇଗଲା ଏବେ କେକ୍ ମାନେ ଆରମ୍ଭ କରିବା ପାଇଁ, ବସିବା ପାଇଁ। ତ ମୁଁ ବ୍ୟାଟର୍କୁ ଦେଇସାରିଲା ପରେ ତାକୁ ନେଇକି ସେଇ ଏବେ ମୋର ସେଇ କଡ଼େଇଟା ପୁରା ହିଟ୍ ହେଇଯାଇଛି। ଆଉ ସାଇମଲ୍ଟାନିୟସଲି ଆମର ଏପଟେ ଯେହେତୁ ଲଞ୍ଚ ଟାଇମ୍ ବି ହେଇଯିବ ଆଗକୁ, ତ ଲଞ୍ଚ ପାଇଁ ବି ଆମେ ଶାଶୁ ବୋହୂ ମିଶି ପ୍ରିପାରେସନ୍ କରୁଛୁ। ମା ଆଳୁ ମୁଁ କାଟିକି ଦେଉଛନ୍ତି, ମୁଁ ଏପଟେ ପ୍ରେସର୍ କୁକର୍ରେ ବସାଉଛି। ପୋଟଳ ତରକାରୀ ହେବ ଆଜି, ତ ସେଥିପାଇଁ। ଆଉ ମୁଁ ବ୍ୟାଟର୍ ରେଡ଼ି କରିସାରିଲା ପରେ ଦେଖନ୍ତୁ, ଏମିତି ବାଡ଼େଇ ଦେଲି। ବାଡ଼େଇ ଦେଇ ସାରିଲା ପରେ ଏବେ ପୁରା ରେଡ଼ି ହେଇଗଲା। ତାକୁ ନେଇକି ମୋର ସେ ଯେଉଁ ହିଟ୍ କରେଇଛି ଯେଉଁ କଡ଼େଇ, ତା ଉପରେ ବସେଇ ଦେଉଛି। ଆଉ ବଳକା ଥିବା କିଛି ଟୁଟି ଫ୍ରୁଟି ତା ଉପରେ ଏମିତି ସଜେଇ ଦେଉଛି। ଦେଖନ୍ତୁ, କେକ୍ଟାକୁ ବସି ସାରିଲା ପରେ ମୁଁ କିଛି ମସଲା ରେଡ଼ି କରିଦେଇଥିଲି, ତରକାରୀ ଯାହା ଲଞ୍ଚ ପାଇଁ ବନା ହେବ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ବି କରିଦେଇଥିଲି। ତାପରେ ଏବେ କାମ ହେଉଛି ମାଆଙ୍କର। ମୁଁ ବେଶୀ ଟାଇମ୍ ହେଲା ଛିଡ଼ା ହେଲିଣି, ଆଉ ମୁଁ ଆଉ ବେଶୀ ଛିଡ଼ା ହେବାଟା ଠିକ୍ ନୁହଁ। ତ ମା ଏବେ ବନେଇବେ ତରକାରୀ ଆଉ ମୁଁ ଚାଲିଲି ଟିକେ ରେଷ୍ଟ ନେବି। ମା ମୋତେ କହିଲେଣି, ତୁ ଯା ଯା, ପୁରା ଝାଳ ହେଇଗଲୁଣୁ, ଯା। ତ ମୁଁ ଚାଲିଲି ଟିକେ ରେଷ୍ଟ ନେବି। ଆଉ ଆଜି ଜଣେ ସାନ ଭାଇଟେ ମୋ ପାଇଁ ଚକୋଲେଟ୍ ଆଣିଥିଲା।
ଆଉ ସେ ଚକୋଲେଟ୍ଟାକୁ ମୁଁ ଯାଉଛି ଟିକେ ବସି ବସି ଟିକେ ଖାଇବି, ମନେ ପଡ଼ୁଛି ମୋର। ଆଉ ଏତେ ଗୁଳୁଗୁଳି ହେଉଛି, ମୁଁ ଦେଖନ୍ତୁ ଝାଳରେ ପୁରା ଓଦା। ଟିକେ ବସିକି ଆଉ ଚକୋଲେଟ୍ଟା ଜରିଟାକୁ ଆଣି ଯେମିତି ଖଡ଼ଖଡ଼ ଟିକେ ଆବାଜ ହେଇଛି, ଆମ ମିଟୁ ପୁରା ଚିଲେଇଲାଣି, ଦେ ଦେ କହିକି ଚିଲେଇବ। ତା ଆଗରେ ଆପଣ କୌଣସି ଖାଇବା ଜିନିଷ ବି ଲୁଚେଇକି ଖାଇପାରିବେନି। ଆଗ ତାକୁ ଦେବେ, ତାପରେ ଯାଇକି ଖାଇବେ। ତ ତାକୁ ନେଇକି ଦେବି, ଦେଖିବା ସେ ଖାଉଛି କି ନାହିଁ। ଆଉ ଏମିତି କରିକି ଆଜି ଆମର ସ୍ପେଶାଲ୍ ଏମିତି ହିଁ କଟିଥିଲା ରଜ। ଆଉ ବହୁତ ଗରମ ଲାଗୁଛି। ଆପଣମାନେ ରଜରେ କ'ଣ କେମିତି କଲେ, ଆପଣମାନଙ୍କର ସ୍ପେଶାଲ୍ କ'ଣ ଥିଲା, କେମିତି କଟିଲା ରଜ, ନିଶ୍ଚିତ ଜଣେଇବେ। ଆଉ ମୋର ଭିଡ଼ିଓ କେମିତି ଲାଗୁଛି ଜଣେଇବେ। Thank you for watching. Bye bye.